ଓଡ଼ିଶା ପୋଲିସ ତରଫରୁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମହାବିଦ୍ୟାଳୟ ଓ ଚିଲିକାରାଣୀ ପବ୍ଲିକ୍ ହାଇସ୍କୁଲଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଚାଲିଥିବା ସାଇବର ଠକେଇକୁ କିପରି ରୋକାଯାଇପାରିବ, ସେ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ନାଟକ ମାଧ୍ୟମରେ କିପରି ଲୋକମାନେ ଠକେଇର ଶିକାର ହେଉଛନ୍ତି ଓ ତା'ର ନିରାକରଣ ପରିବେଷଣ କରିଥିଲେ। ଶେଷରେ ଓଡ଼ିଶା ପୋଲିସ ତରଫରୁ ନାଟକ ପରିବେଷଣ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲୁଗାଁ ଥାନା ଅଧିକାରୀ ଜୟପ୍ରକାଶ ପରିଡା, ମହାବିଦ୍ୟାଳୟର ଅଧ୍ୟକ୍ଷା କଳ୍ପନା ଦାସ, ଆରକ୍ଷୀ ଅଧୀକ୍ଷକ ଏସ୍.ଏନ୍. ମୁର୍ମୁ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭ୍ରାଂଶୁ ଶେଖର ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ।
ବର୍ତ୍ତମାନ ସାଇବର ସେଫ୍ଟି ଚାରିଆଡ଼େ ଖେଳିଯାଇଛି। ଯେମିତି କ୍ୟାନ୍ସର ଗୋଟେ ରୋଗ ବ୍ୟାପିଥାଏ, ସେପରି ସାଇବର ସେଫ୍ଟି ମଧ୍ୟ ବ୍ୟାପିଯାଇଛି ଚାରିଆଡ଼େ। ଏହା ଅନଲାଇନ୍ ମାଧ୍ୟମରେ କରାଯାଉଛି। ଯେପରି ମଣିଷ ଆଗରୁ ଚୋରି କରାଯାଉଥିଲା, ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଲୋକଙ୍କ ପଇସାକୁ ବା ତାଙ୍କର ସିକ୍ୟୁରିଟି ପାସୱାର୍ଡ଼ ଦ୍ୱାରା ଚୋରି କରାଯାଉଛି। ଏ ସମ୍ପର୍କରେ ଆମ ବାଲୁଗାଁ ମହାବିଦ୍ୟାଳୟ ସୁନ୍ଦର ଭାବେ ଆୟୋଜନ କରିଥିଲେ ସାଇବର ଡିପାର୍ଟମେଣ୍ଟର ଲୋକମାନେ, ଯାହାଦ୍ୱାରା କି ଆମର ଛାତ୍ରଛାତ୍ରୀମାନେ ଏହାର ବିଷୟରେ ଜାଣିପାରିବେ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଏଥିରେ ଯୋଗ ଦେଇଥିଲେ ମିଶନ ଶକ୍ତିର ମହିଳାମାନେ ଏବଂ ଏନ୍ଏସିର କର୍ମଚାରୀମାନେ। ସେମାନେ ମଧ୍ୟ ନିଜ ଗାଁରେ ଯାଇ ଏହାର ପ୍ରସାର କରିପାରିବେ।
ଯେହେତୁ ସାଇବର କ୍ରାଇମ୍ ହେଉଛି ନେଟୱାର୍କ ପାଇଁ, ନେଟୱାର୍କ ଆମ ଲୋକ ଜାଣିନାହାନ୍ତି ନେଟୱାର୍କ କ'ଣ। ନେଟୱାର୍କରେ କିଛି ବହୁତ ଇଲିଗାଲ୍ ପ୍ରୋଟୋକଲ୍ସ ରହୁଛି, ଯାହାକି ସେଇଟା ବ୍ରେକ୍ କରିକି ଆପଣମାନଙ୍କର
ସମସ୍ତ ପୋଲିସ ଅଧିକାରୀମାନେ ସାମ୍ନାକୁ ଆସନ୍ତୁ।
ଡାଟାଟାକୁ ବ୍ରେକ୍ କରିକି ବହୁତ କିଛି ଇଲିଗାଲ୍ ଜିନିଷ କରନ୍ତି। ଆପଣଙ୍କର ମାନେ ଯାହା ବି ସେନ୍ସିଟିଭ୍ ଇନଫର୍ମେସନ୍ ରହୁଛି, ସବୁ ସେ ନେଇଯାଆନ୍ତି।
ସାଇବର କ୍ରାଇମ୍ରେ ଯେମିତି ପୀଡ଼ିତ ନ ହୁଅନ୍ତୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସାଇବର କ୍ରାଇମ୍କୁ ଯେମିତି ମାନେ ପ୍ରତିରୋଧ କରିବୁ। ଯେତେ ଭିକ୍ଟିମାଇଜ୍ ହେବ, ଯେତେରୁ ଯେତେ ଆମେ କମ୍ ହେବ, ସେଟା ଆମ ପୋଲିସ ପକ୍ଷରୁ ପ୍ରତିରୋଧ।
କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି ଆମର ମହାବିଦ୍ୟାଳୟରେ। ଖୁବ୍ ସୁନ୍ଦର ଭାବରେ ସଫଳତାର ସହ ଆମର ଷ୍ଟୁଡେଣ୍ଟସ୍ ମାନେ ଗୋଟେ ନାଟକ ମାଧ୍ୟମରେ ଆର ପ୍ରତିପାଦ୍ୟତା, ଉପାଦେୟତା ଏବଂ କ'ଣ କ'ଣ କରିପାରୁ ଆମେ, କେଉଁ କେଉଁ ବିଷୟରେ ସଚେତନ ହେବା ଦରକାର, ସମସ୍ତଙ୍କୁ ଜଣାଇଛନ୍ତି। ଏବଂ ଏ ଅଞ୍ଚଳର ମିଡ଼ିଆ ବନ୍ଧୁମାନେ, ଏ ଅଞ୍ଚଳର ଏନ୍ଏସି କର୍ମଚାରୀ ବନ୍ଧୁଗଣ, ପୋଲିସ ବନ୍ଧୁଗଣ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ଆମର ପରିଚାଳନା ସମିତିର ସଭାପତି ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ମୋର ଆଡ଼ମିନିଷ୍ଟ୍ରେଟିଭ ବର୍ଷା, ସଂଯୋଜକ ସମସ୍ତେ ପହଞ୍ଚନ୍ତି। ତେଣୁ ମୁଁ ବହୁତ ଖୁସି ଯେ ଆଜି ପ୍ରକୃତରେ ଏ କାର୍ଯ୍ୟକ୍ରମ ସଫଳତାର ସହ ଆମେ ଆଗେଇ ନେଇଛୁ।
ଆଜି ଆମର ବାଲୁଗାଁ ମହାବିଦ୍ୟାଳୟରେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଖୋର୍ଦ୍ଧା ପୋଲିସ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି। ଏଥିରେ କଲେଜର ପିଲାମାନେ ପ୍ଲସ୍ ଷ୍ଟାଫ୍ ପ୍ଲସ୍ ମିଶନ ଶକ୍ତିର ମା ଭଉଣୀମାନେ ବହୁତ ଉତ୍ସାହର ସହିତ ପାର୍ଟିସିପେଟ୍ କରିଥିଲେ। ଆମେ ତାଙ୍କୁ ମଧ୍ୟ ସାଇବର ଲର ବିଭିନ୍ନ ଦିଗ ତାଙ୍କୁ ଦେଖେଇଥିଲୁ ଏବଂ କେମିତି ସେମାନେ ମାନେ ପ୍ରତିରୋଧ କରିବେ, କ'ଣ ଟିପ୍ସ ଦିଆଗଲେ କେମିତି ଠକେଇର ଶିକାର ହେବେନି, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଶା କରୁଛୁ ଆମ ଆଲୋଚନାରେ ସେମାନଙ୍କୁ ସୁଫଳ ମିଳିବ ଏବଂ ଭବିଷ୍ୟତରେ ସେମାନେ ଯତ୍ନବାନ ହେବେ, କେମିତି ସାଇବର ଠକାମିର ଶିକାର ହେବେ ନାହିଁ। ଧନ୍ୟବାଦ।